ମା, ମୁଁ ମନ୍ତ୍ର ପାଠ କରୁଛି, ତୁ ଭକ୍ତିପୂତ ଭାବରେ ଶିବଲିଙ୍ଗ ଉପରେ ଅଭିଷେକ କରି ନିଜର ମନସ୍କାମନା ପୂର୍ଣ୍ଣ କର।
ଭାଣିଜୀ, ଆରେ ଭାଣିଜୀ ରହ। ଆରେ ନାଇଁ, କିଛି ନାହିଁ, କିଛି ସାପ ଫାପ କିଛି ନାହିଁ। ଆରେ ଶୁଣ ଭାଣିଜୀ, ମୋ କଥା ଶୁଣ। ଓହୋ, ରହିଯା ଭାଣିଜୀ, ରହିଯା ଭାଣିଜୀ। ଆରେ ନାଇଁ, କିଛି ନାହିଁ, କିଛି ନାହିଁ। ଆରେ ଭାଣିଜୀ ରହ ରହ। ଓହୋ ଭାଣିଜୀ,
ମୁଁ ଠିକ୍ କହୁଥିଲି ଚନ୍ଦନ, ତମେ ପ୍ରତିଥର ଭଳି ଏଥର ମଧ୍ୟ ତମ ଭଲ ପାଇବାକୁ ଅଧା ରାସ୍ତାରେ ଛାଡ଼ି ଦେଇ ଚାଲିଗଲ।
ଓମ୍ ନମଃ ଶମ୍ଭ ସଦା ଶିବାୟ ନମଃ।
ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ଶାନ୍ତି। ହରି ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ।
ଆରେ ଭାଣିଜୀ, ଭାଣିଜୀ ରହ। ଓ ଭାଣିଜୀ ଶୁଣୁ ଟିକେ, କିଛି ନାହିଁ, ତୁ ଖାଲିଟାରେ ଏମିତି ହଉଛୁ।
ତମେ ଦେଖ ଅପା, ମା, ଆପଣ ବି ଦେଖନ୍ତୁ, ଚନ୍ଦନ ଲିସା ସାଙ୍ଗରେ କ୍ଷୀର ଅଭିଷେକ କରିବା ପାଇଁ ସିଧା ସିଧା ମନା କରିଦେଲା। ଆଉ ଏବେ ଗୋଟେ ଅଜଣା ଅଶୁଣା ଝିଅ ସାଙ୍ଗରେ ମିଶିକି କ୍ଷୀର ଅଭିଷେକ କରୁଛି। ଏଇଟା କ'ଣ ଠିକ କଥା?
କ'ଣ ଭୁଲ ହେଲା ଧରା? ସମସ୍ତେ ମିଳିମିଶିକି ତ ଠାକୁରଙ୍କର ଅଭିଷେକ କରନ୍ତି। ଚନ୍ଦନ ଲିସା ସାଙ୍ଗରେ ମିଶିକରି ଅଭିଷେକ କରିବା ପାଇଁ ଚାହୁଁନଥିଲା, ସେଇଥିପାଇଁ ମନା କରିଦେଲା। ତାପରେ ସେ ଦେଖିଲା ତୁଳସୀ କ୍ଷୀର ଅଭିଷେକ କରୁଛି, ଠାକୁରଙ୍କ ପ୍ରତି ତାର ଭକ୍ତି ଆସିଛି, ସେ ସେଇଥିପାଇଁ ତା ସାଙ୍ଗରେ ମିଶିକି କ୍ଷୀର ଅଭିଷେକ କରୁଛି। ଅସୁବିଧା କ'ଣ ହେଲା? ପୂଜା ତ ସରିଗଲାଣି, ଚାଲ ଏଥର ସମସ୍ତେ ଘରକୁ ଯିବା। ଚାଲ ଚାଲ।
ଆରେ ନାଇଁ ଭାଣିଜୀ, କିଛି ନାହିଁ, କିଛି ନାହିଁ, ରହ। ଆରେ ନାଇଁ, କିଛି ନାହିଁ, କିଛି ସାପ ଫାପ କିଛି ନାହିଁ। ଆରେ ଶୁଣ, ରହିଯା ରହିଯା ରହିଯା।
ଭାଣିଜୀ, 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 ତୋର ଏମିତି କେମିତି ହେଲା?
ରହ ଗନ୍ଧର୍ବ, ତମ ଦି ଜଣଙ୍କୁ ଲାଜ ଲାଗୁନି? ତମେ ଦି ଜଣ ଯାକ ପାଗଳ ହେଇଗଲଣି। ଆଜି ସେଠି ତମେ ଦି ଜଣ ଯୋଉ ତାମସା କଲ, ମୁଁ ତ ଏଣିକି କହିବି ଆମ ସାରା ପରିବାର ଯେତେବେଳେ ବି ଯେକୌଣସି ମନ୍ଦିର କାମରେ ଗଲେ ତମ ଦି ଜଣଙ୍କୁ ଆଉ ସାଙ୍ଗରେ ନିଆଯିବନି। ଆଉ ଗନ୍ଧର୍ବ, ତୁ ତତେ ତ ପଠାଯାଇଥିଲା ଲିସାକୁ ସମ୍ଭାଳିବା ପାଇଁ, ତୁ ତାକୁ କ'ଣ ସମ୍ଭାଳିବୁ? ନିଜେ କେଚାଡ଼େ ଲଟରପଟର ହେଇକି ଆସିଛୁ। ଛେ, ଆବେ ତୋ ଦେହରୁ କେତେ ଗନ୍ଧ ଆସୁଛି ଜାଣିଛୁ? ଆରେ ତମମାନଙ୍କୁ ତ ସରମ ଲାଗିବା କଥା।
କିନ୍ତୁ ମଉସା, ଏଥିରେ ମୋର ଦୋଷ କଣ? ମୁଁ ମୋ ନିଜ ଆଖିରେ ସାପ ଦେଖିଛି ମଉସା। ସାପ ତ ମତେ ଏମିତି ଗୋଡେଇଥିଲା ଯେ ମୁଁ ଯଦି ସେଠୁ ନ ଦୌଡ଼ିଥାନ୍ତି ତାହେଲେ ମତେ ସେ କାମୁଡ଼ି ପକେଇଥାନ୍ତା।
ଲିସା ତ ମୁଣ୍ଡ ଖରାପ ହେଇଗଲାଣି, ତୁ ଅଳ୍ପ ଦିନ ପାଗଳି ହେଇଯିବୁ। ଭାଉଜ, ତାର ଟ୍ରିଟମେଣ୍ଟ କର, ନହେଲେ ପାଗଳ ହେଇଯିବ ସେ। ଆରେ ଏତେ ଲୋକ ସେଠି ଥିଲେ, ଆମମାନେ ବି ଥିଲୁ, ଆମମାନେ କାହାକୁ ସେଠି ସାପ ଦେଖାଗଲାନି, ତତେ ଖାଲି ଏକା ସାପ ଦେଖାଗଲା।
ଦିନ ରାତି ଘରେ ବସି ଖାଲି ଟିଭି ଦେଖିଲେ ମୁଣ୍ଡକୁ ଏଇସବୁ ଚିନ୍ତା ଆସିବନି ତ ଆଉ କ'ଣ ଆସିବ?
ଜେଜେମା,
କ'ଣ ଜେଜେମା? ଜେଜେମା ତ ଏକଦମ ଠିକ କଥା କହୁଛନ୍ତି। ସତରେ ତ ତୋର କିଛି କାମଧନ୍ଦା ନାହିଁ, ତୁ ତ ଘରେ ବସି ବସି ୟାର ତାର ଅମଙ୍ଗଳ ଚିନ୍ତା କଲୁ, ସେଇଥିପାଇଁ ଏମିତି ହେଲା। ମତେ କ'ଣ ଲାଗୁଛି କହିଲୁ, ଭଗବାନ ଶିବ ନିଜେ ସାପ ହେଇକି ତତେ ସେ ମନ୍ଦିରରୁ ଗୋଡ଼େଇ ଦେଲେ। ପାପୀମାନଙ୍କର ଅବସ୍ଥା ଯାହା ହୁଏ ଆଉ କ'ଣ।
ଯାହା ହୃଦୟରେ ଭଗବାନଙ୍କ ପ୍ରତି ଟିକେ ହେଲେ ଶ୍ରଦ୍ଧା ନାହିଁ, ଭକ୍ତି ନାହିଁ, ତାର ଅବସ୍ଥା ଏଇଆ ହିଁ ହବ।
ମାଉସୀ ଠିକ୍ କହୁଛନ୍ତି। ଲିସା, ମହାଦେବଙ୍କର ବ୍ରତ କରିବା ଏତେ ସହଜ କଥା ନୁହେଁ। ଆଉ ଆଜି ସକାଳୁ ସମସ୍ତଙ୍କ ଆଗରେ ତୁ ଉପବାସ କରିବୁ ବୋଲି କହିଥିଲୁ ନା, ଆଉ ତାପରେ ଲୁଚିକି ପରଟା ଖାଇକି ସେ ବ୍ରତ ତୁ ଭାଙ୍ଗିଲୁ, ଆଉ ଏଟା ହେଉଛି ତା ଫଳ।
ଖାଲି କ'ଣ ସେତିକି, ହାତରେ ମୋବାଇଲ ଧରି କ୍ଷୀର କଳସ ଧରି ଠାକୁରଙ୍କର ଅଭିଷେକ କରିବା ପାଇଁ ଯାଇଥିଲା, ଆଉ ତାକୁ ସାପ ଗୋଡ଼େଇବନି ତ ଆଉ କିଏ ଗୋଡ଼େଇବ? ଇଏ କିଛି ଭଲ ଲକ୍ଷଣ ନୁହେଁ ଧରା। ଇଏ ତ ଆଜିଠୁ ଏମିତି ହେଇସାରିଲାଣି। ଚନ୍ଦନକୁ ବାହା ହେଇସାରିଲା ପରେ ଇଏ ତ ଇନ୍ଦ୍ରଚନ୍ଦ୍ର ମାରିବନି। ତେଣୁ ମୁଁ କହୁଛି ଚନ୍ଦନ ସାଙ୍ଗରେ ତାର ବାହାଘର ପୂର୍ବରୁ ଆମେ ସମସ୍ତେ ମିଶିକି ଏକଥାକୁ ଆଉ ଥରେ ବିଚାର କରିବା।
ସେମିତି କୁହନ୍ତୁନି ମା। ଲିସା ତରଫରୁ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି।
ମୁଁ ବୁଝିପାରୁନି ଏ କଥାକୁ ସମସ୍ତେ ଏମିତି ଘଣ୍ଟା ଚକଟା କଣ ପାଇଁ କରୁଛ? ମୋ କଥାକୁ କେହି ବୁଝିବା ପାଇଁ ଚେଷ୍ଟା କରୁନ କଣ ପାଇଁ?
ଚୁପ୍ କର, କାହା ସହିତ ଯୁକ୍ତି ତର୍କ ନ କରି ଯା, ଯା ନିଜ ରୁମକୁ ଯାଇକି ଫ୍ରେଶ ହ। ଭାଇ, ତମେ କାହିଁକି ଠିଆ ହେଇକି ରହିଲ? ତମେ ବି ଯାଅ ଆଉ ଫ୍ରେଶ ହୁଅ।
ଆଚ୍ଛା କରି ମାନେ ପାଇଛି ଆଜି ଝିଅ।
ଏଇଆ ହିଁ ତ ଦରକାର ଥିଲା ତାକୁ। ଚନ୍ଦନ, ତମେ ଆଜି ମହାଶିବରାତ୍ରିରେ ମହାଦେବଙ୍କ ଦର୍ଶନ ପାଇଁ ମନ୍ଦିର ଗଲ, ମୋତେ ବହୁତ ଖୁସି ଲାଗିଲା।
ଗୋଟେ କଥା ମନେ ରଖ, ତମେ କହିଲ ବୋଲି ମୁଁ ମନ୍ଦିରକୁ ଗଲି ସେମିତି କେବେ ବି ଭାବିବନି। ମୁଁ ମୋ ସ୍ତ୍ରୀ ପାଇଁ କେବଳ ମନ୍ଦିରକୁ ଯାଇଥିଲି, ଆଉ ତମ ସହିତ ମିଶି ମହାଦେବଙ୍କ ପାଖରେ ଯେଉଁ କ୍ଷୀର ଅଭିଷେକ କଲି ସେ କଥା ମୋତେ ଆଦୌ ଠିକ୍ ଲାଗିନି ଏପର୍ଯ୍ୟନ୍ତ। ସେଥିପାଇଁ ମୋତେ ନିଜକୁ ଗିଲ୍ଟି ଫିଲ୍ ହେଉଛି। ହୁଏତ ମୁଁ ତମ ସାଙ୍ଗରେ ମିଶି କ୍ଷୀର ଅଭିଷେକ କଲି, କିନ୍ତୁ କିଛି ସମୟ ପାଇଁ ଏମିତି ଲାଗିଲା ଯେମିତି ତମ ଜାଗାରେ ମୋ ସ୍ତ୍ରୀ ଠିଆ ହେଇଛନ୍ତି। ଆଉ ସେଠି ତାଙ୍କୁ ଦେଖିଲା ପରେ ମୁଁ ମୋ ନିଜକୁ ରଖିପାରିଲିନି, ଆଉ ବାଧ୍ୟ ହୋଇ ମୁଁ ସେଠିକି ଚାଲିଗଲି। ଆଉ ଯେମିତି ଏକଥାକୁ ତମେ କେବେ ଅନ୍ୟ ଅର୍ଥରେ ନ ନିଅ, ମୋର ଗୋଟେ ଅନୁରୋଧ ତମକୁ, ଦୟାକରି ମୋ ପାଖରୁ ଦୂରରେ ରହିବା ପାଇଁ ଚେଷ୍ଟା କର ପ୍ଲିଜ୍। ହୁଏତ ମୁଁ ତମ ସାଙ୍ଗରେ ମିଶି କ୍ଷୀର ଅଭିଷେକ କଲି, କିନ୍ତୁ କିଛି ସମୟ ପାଇଁ ଏମିତି ଲାଗିଲା ଯେମିତି ତମ ଜାଗାରେ ମୋ ସ୍ତ୍ରୀ ଠିଆ ହେଇଛନ୍ତି। ଆଉ ସେଠି ତାଙ୍କୁ ଦେଖିଲା ପରେ ମୁଁ ମୋ ନିଜକୁ ରଖିପାରିଲିନି, ଆଉ ବାଧ୍ୟ ହୋଇ ମୁଁ ସେଠିକି ଚାଲିଗଲି। ଯେମିତି ଏକଥାକୁ ତମେ କେବେ ଅନ୍ୟ ଅର୍ଥରେ ନ ନିଅ, ଦୟାକରି ମୋ ପାଖରୁ ଦୂରରେ ରହିବା ପାଇଁ ଚେଷ୍ଟା କର।
ଆଜି ବି ତମ ସ୍ତ୍ରୀ ପାଇଁ ତମ ହୃଦୟ ଭିତରେ ଏତେ ଭଲ ପାଇବା ଅଛି ଜାଣିଲା ପରେ ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ଗୋଟେ କଥା ବୁଝିପାରୁନି, ଯଦି ତମ ସ୍ତ୍ରୀକୁ ତମେ ଏତେ ଭଲ ପାଅ, ତମ ହୃଦୟ ଭିତରେ ତା ପାଇଁ ଭଲ ପାଇବା ସାଇତି ରଖିଛ, ତାହେଲେ କାହିଁକି ତମେ ତମ ଇଚ୍ଛାକୁ ସେ ପାପୀମାନଙ୍କ କବଳରୁ ରକ୍ଷା କରିବାକୁ ଚେଷ୍ଟା କଲନି? କାହିଁକି ତମ ସ୍ତ୍ରୀର ହତ୍ୟାକାରୀ ଲିସା ହାତରୁ ନିର୍ମଦର ମୁଦି ପିନ୍ଧିଲ? କାହିଁକି ଭୀରୁ କାପୁରୁଷଙ୍କ ଭଳି ମତେ ଖୋଜିବା ବଦଳରେ ତମେ ନିଜେ ପୋଲ ଉପରୁ ଡେଇଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କଲ? କାହିଁକି ଚନ୍ଦନ, କାହିଁକି? କୁଆଡେ ଯାଇଥିଲା ତମର ସେ ଭଲ ପାଇବା ଯେତେବେଳେ ତମର ସାରା ପରିବାର ମୋ ବିରୁଦ୍ଧରେ ଯାଉଥିଲା? କଣ ପାଇଁ ସେମାନଙ୍କୁ ତମେ କିଛି ବି ନ କହି ସେତେବେଳେ ଚୁପ୍ ରହୁଥିଲ? ଆଜି ପର୍ଯ୍ୟନ୍ତ ବି ତମେ ଏକଥା ବୁଝିପାରିଲନି ଯେ ଚନ୍ଦନ, ତମ ସ୍ତ୍ରୀର ହତ୍ୟାକାରୀ ଆଉ କେହି ନୁହନ୍ତି, ବରଂ ସିଏ ତମ ପରିବାର ଭିତରେ ଅଛନ୍ତି। ତମେ ସେମାନଙ୍କୁ ସନ୍ଦେହ କାହିଁକି କରୁନ ଚନ୍ଦନ? କାହିଁକି ସନ୍ଦେହ କରୁନ ସେମାନଙ୍କୁ? ତମେ ସିନା ସେମାନଙ୍କୁ ଚିହ୍ନି ପାରୁନ ଚନ୍ଦନ, କିନ୍ତୁ ମୁଁ ସେମାନଙ୍କୁ ଛାଡ଼ିବିନି। ଜଣ ଜଣ କରିକି ସମସ୍ତଙ୍କ ପାଖରୁ ମୁଁ ପ୍ରତିଶୋଧ ନେବି। ଯିଏ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ମତେ ତମ ପାଖରୁ ଅଲଗା କରିଦେଇଛି, ସେ ସମସ୍ତଙ୍କୁ ତାଙ୍କ କୁକର୍ମର ଶାସ୍ତି ନିଶ୍ଚୟ ମିଳିବ। ଆଉ ତାର ଆରମ୍ଭ ହବ ମିହିର ପାଖରୁ, ଡକ୍ଟର ମିହିର।
ଆଇସି ଲେଖଣୀ ହେଇଥା ମା।
ହାତର ଶଙ୍ଖା ଆଉ ମୁଣ୍ଡର ସିନ୍ଦୁର ତୋର ବଜ୍ର ହଉ।
ଜେଜେମା, ମୁଁ ଆଜି ତମ ମନ ପସନ୍ଦର ହାଲୁଆ ବନେଇବି ତମ ପାଇଁ।
ଏତେ କହିଲା ପରେ ବି ଘରର ସବୁ କାମ କରୁଛୁ, ସେଥିରେ ପୁଣି କିଏ କ'ଣ ଖାଇଲା ନ ଖାଇଲା, ପସନ୍ଦ ଅପସନ୍ଦ ସେସବୁ ବି ବୁଝୁଛୁ। ଠିକ୍ ମୋ ନାତୁଣୀ ବୋହୂ ତୁଳସୀ ଭଳି। ତୁଳସୀ ବି ଠିକ୍ ତୋରି ଭଳି ଘରର ସବୁ କାମ କରୁଥିଲା ଆଉ ସମସ୍ତଙ୍କର କଥା ବି ବୁଝୁଥିଲା।
ଜେଜେମା, ଏ ଘରେ ମୁଁ ଆସି ରହୁଛି ଯେତେବେଳେ, ତେଣୁ ଏଇଟା ବି ତ ମୋ ଘର ନା, ସେଥିପାଇଁ ମୋର ଯାହା କର୍ତ୍ତବ୍ୟ ମୁଁ କରୁଛି। ମୁଁ ତାହେଲେ ଆସୁଛି।
ରହ ମା, ମୁଁ ବି ତୋ ସାଙ୍ଗରେ ଯିବି। ମାଉସୀ କେମିତି ହାଲୁଆ ପସନ୍ଦ କରନ୍ତି ମୁଁ ତତେ ବତେଇଦେବି।
ଥାଉ ମା, ମୁଁ ସବୁ ଜାଣିଛି। ଜେଜେମାଙ୍କ ପାଇଁ ତାଙ୍କ ମନ ପସନ୍ଦର ହାଲୁଆ ମୁଁ ନିଜେ ନିଜେ ତିଆରି କରିବି। ତମକୁ ଜମା ବି ପରିଶ୍ରମ କରିବା ଦରକାର ନାହିଁ, ହେଲା?
ଠିକ୍ ଅଛି, ତୁ ଯା, ଆମେ ସମସ୍ତେ ତୋ ପାଇଁ ଡାଇନିଂ ଟେବୁଲ ପାଖରେ ଅପେକ୍ଷା କରୁଛୁ।
ଠିକ୍ ଅଛି।
ମାଉସୀ ଚାଲ ଆମେ ଯିବା।
ଏଇ କ'ଣ ଭାବୁଛୁ ତୁ ତ ନିଜକୁ? ମୁଁ ଭଲ ଭାବରେ ଜାଣିଛି ତୋ ଉଦ୍ଦେଶ୍ୟ କ'ଣ ଆଉ କାହିଁକି ତୁ ଏ ଘରକୁ ଆସିଛୁ।
କାହିଁକି ମାଉସୀ, ତମେ ମୋ ଉପରେ ଏତେ ଜୋରେ କାହିଁକି ରାଗୁଛ? ମୁଁ କ'ଣ ଭୁଲ କଲି?
ଆହା, କେଡ଼େ ଗେଲେଇକି ପଚାରିଦେଲୁ ଯେ ମୁଁ କ'ଣ କଲି। ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି ଆଉ ଯେମିତି କେହି ଜାଣିପାରୁନାହାନ୍ତି। ତୋର ପ୍ରତ୍ୟେକଟି କାର୍ଯ୍ୟକଳାପ ଉପରେ ମୁଁ ନଜର ରଖିଛି, ବୁଝିଲୁ? ଆରେ ଯୋଉ ସ୍ତ୍ରୀ ଲୋକର ନିଜର ପରିବାର ଲୋକମାନେ ହଜି ଯାଇଥାନ୍ତି, ସିଏ ଆଉ କାହା ଘରେ ଆଶ୍ରୟ ନେଇଥାଏ, ସେଇ ପରିବାରରେ ରହି ନିଜର ହଜି ଯାଇଥିବା ପରିବାରକୁ ଖୋଜିବାକୁ ଚେଷ୍ଟା କରେ ନା ଯୋଉ ପରିବାରରେ ଆଶ୍ରୟ ନେଇଥାଏ ସେଇ ପରିବାରର ବୋହୂ ହେବା ଲାଗି ଜାଣିଶୁଣି ସମସ୍ତଙ୍କର ପ୍ରିୟ ହେବାକୁ ଚେଷ୍ଟା କରେ? ତୁ ଏ ଘରକୁ ଆସିଲା ଦିନଠୁ ମୁଁ ବୁଝି ଯାଇଥିଲି ତୁ ଏ ଘରକୁ ନିରାଶ୍ରୟ ହେଇକି ଆଶ୍ରୟ ନେବାକୁ ଆସିବୁ, ବରଂ ଏ ଘରର ବୋହୂ ହେବାର ଉଦ୍ଦେଶ୍ୟ ରଖିକି ଆସିଛୁ। ବଡ଼ ଘର ଆଉ ଧନ ସମ୍ପତ୍ତି ଦେଖି ତୋର ଲୋଭ ଆସିଯାଇଛି, ସେଇଥିପାଇଁ ଚନ୍ଦନକୁ ବାହା ହେବା ଲାଗି ତୁ ମନେ ମନେ ଭାବିକି ଏ ଘରର ଲୋକମାନଙ୍କୁ ଖୋସାମତି କରିବା ଲାଗି ପଡୁଛୁ।
ମୁଁ କାହିଁ ସେମିତି କରିବାକୁ ଯିବି ଧରା ମାଉସୀ?
ଚୁପ୍ କର। ଖାସେଇଥିପାଇଁ ତୁ କାଲି ମୋ ଝିଅର ଜାଗା ନେବା ଲାଗି ମନ୍ଦିରରେ ଚନ୍ଦନ ସହିତ ମିଶି ମହାଦେବଙ୍କର କ୍ଷୀରାଭିଷେକ କଲୁ।
ଧରା ମାଉସୀ, କିଏ କାହା ଜାଗା ନେବା ପାଇଁ ବର୍ଷ ବର୍ଷ ଧରି ଚେଷ୍ଟା କରି ଆସୁଛି, ସେଇଟା ତମଠୁ ଅଧିକ ଭଲ ଭାବରେ ଆଉ କିଏ ଜାଣିଛି? ବାକି ରହିଲା ତମ ଝିଅ ମାନେ ଲିସାର ଜାଗା ନେବା କଥା। ମୁଁ ଗୋଟେ କଥା ଏଇଠି କହି ରଖୁଛି, ତାର ଜାଗା ମୁଁ କେବେ ବି ନେବାକୁ ଚାହିଁବିନି। ହଁ, ସିଏ ବୋଧେ କାହା ଜାଗା ନେବାକୁ ବହୁତ ଚେଷ୍ଟା କରୁଛି, ସେଇଥିପାଇଁ ତ ତମକୁ ଡର ଲାଗୁଛି। କାଳେ ସବୁ ଥର ଭଳି ଏଥର ବି ସେ ଅସଫଳ ହେଇଯିବ। ମାଉସୀ, ସେଇଥିପାଇଁ ତମେ ଏତେ ଡରୁଛ ନା? ଅନ୍ୟ କାହାର ଭଲ ପାଇବାକୁ ଛଡ଼ାଇ ଆଣି ଜୋର ଜବରଦସ୍ତ ନିଜର କରିବାକୁ ଚେଷ୍ଟା କଲେ ମଣିଷ ସବୁବେଳେ ଏମିତି ଅସୁରକ୍ଷିତ ମନେ କରେ।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ କ'ଣ କହିବାକୁ ଚାହୁଁଛି ସେ କଥା ତମେ ବହୁତ ଭଲ ଭାବରେ ଜାଣିଛ ମାଉସୀ। ଏବେ ତ ଆଗକୁ ଦେଖ ୟାର ଶେଷ ପରିଣାମ କ'ଣ ହେଉଛି।